ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଆଗେ ଫୁଲ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ହେଇଛି। ଏଇଟା ଅଷ୍ଟ୍ରେଲିଆନ୍ ଭେରାଇଟିର ମନ୍ଦାର। ଏଇଟା ବହୁତ ଅଧିକା ଟଙ୍କା ନେଇଥିଲା, 400 ନା 500 ଟଙ୍କା ଖଣ୍ଡେ ନେଇଥିଲା, କାହିଁକିନା ଏ ଭେରାଇଟି ମିଳେନି ଏଠି। ଆଉ ଏଇଟା ବାହାରୁ ଅଣା ହେଇଛି, ଅଷ୍ଟ୍ରେଲିଆରୁ ଅଣା ହେଇନି, ମାନେ କୋଲକାତାରୁ ଅଣା ହେଇଛି। ବଟ୍ ଗୋଟେ ନୂଆ ଟାଇପ୍ର ଭେରାଇଟି। ଆଉ କେତେ ବଡ଼ ସାଇଜ୍ଟା ଦେଖନ୍ତୁ, ମାନେ ହାତ ପାପୁଲି ଭଳିଆ ବଡ଼। ଆଉ ଏଟା ତ ତୋଳା ହେଇନି ଆଜି। ମୁଁ ବି ଦେଖିଲି ଫାର୍ଷ୍ଟ ଟାଇମ୍ ଏଇ ଗଛରେ ଏଇ ଫୁଲଟା ଫୁଟିଲା, ମୁଁ ବି ଦେଖିଲି କଲର୍ଟା। ସିଏ ବି କହିଥିଲା ଗୋଟେ ବହୁତ ଭଲ ଭେରାଇଟି କଲର୍ର ହେବ, ବଟ୍ ଦେଖିନଥିଲି। ତ ଦେଖନ୍ତୁ କଲର୍ଟା କେତେ ସୁନ୍ଦର। ଆଉ ଫୁଲ ଦେଖିପାରିବେ, କଢ଼ ଆସିଛି, 7ଟା ଖଣ୍ଡେ ଆସିଛି କଢ଼। ଏଇଟା ଦେଖନ୍ତୁ, କାଲି ଫୁଟିବ। ମାଟି ପ୍ରିପାରେସନ୍ ଭଲ ହେଇଛି, ବଟ୍ ଯେହେତୁ ଟିକେ ଟାଇମ୍ ମିଳେନି, ତ ଫେର ବି ଦେଖନ୍ତୁ ବହୁତ ଭଲ କଣ୍ଡିସନ୍ ଅଛି। ବାଲି ମାଟି ଗୁଡ଼ା ଅଛି, ମାଟି ଦେଖିପାରିବେ କେତେ ନରମ ଅଛି। ଆଉ ଏଠି ପ୍ରୁନିଂ ମାରିଥିଲି, ମାନେ କାଟି ଦେଇଥିଲି, ଯାହାଫଳରେ କ'ଣ ଗଛ ଝାମ୍ପଡ଼ା ହେବ। ଅର୍ଗାନିକ୍ ଖତ ଦେବେ, ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଯେବେ ସାର ଦେବା ପାଇଁ ଇଚ୍ଛା ହେବ। ସାର ହେଲେ କେବେ ଦେବେନି, ଅର୍ଗାନିକ୍ ଇଏ ଦେବେ ଖତ, ଯେମିତିକା ଗୋବର ଖତ, ବାଲି ମାଟି, କୋକୋପିଟ୍, ଭର୍ମି କମ୍ପୋଷ୍ଟ, ଯାହାଦ୍ୱାରା ଗଛ ବହୁତ ଭଲ କଣ୍ଡିସନରେ ରହିବ। ଆଉ କେୟାର ଟିକେ ନେବେ, ପାଣି ଦେଖିକି ଦେବେ। ଦେଖିବେ ମାଟି ଉଦା ଅଛି, ଏଇ ଦେଖନ୍ତୁ ମାଟି ୟାର ଉଦା ଅଛି, ତ ପାଣି ଦେବାର ଦରକାର ନାହିଁ। ତ ଡେଲି ଚେକିଂ କରିବେ, କାହିଁକିନା ଏମାନେ ହେଉଛି କ'ଣ, ୟାକୁ ଡେଲି ଦେଖିବା ପାଇଁ ପଡ଼ିବ। ଡେଲି ଦେଖିଲେ ହିଁ ଜଣାପଡ଼ିବ ଏହା କଣ୍ଡିସନ୍ କେମିତିକା। ଆଉ ଗଛ ତ ବେଶୀ ବଡ଼ ନୁହେଁ, ଯେତିକି ସାଇଜ୍ ଦେଖିପାରିବେ ଗୋଟେ ଛୋଟ ଛୁଆ ହାଇଟ୍ରେ। ଆଉ ତ ଏମିତି ଅଛି ଗଛର ସ୍ଥିତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରି ଜଣାଇବେ ଯେ ଫୁଲଟା କେମିତିକା ଦେଖାଯାଉଛି, ଆଉ ଆପଣ ଏରିଆରେ ଏଇ ଫୁଲ କ'ଣ ଅଛି କି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।